ରାକ୍ଷସ ମାନଙ୍କର ନିପାତ କରିବା ପାଇଁ ଆଜି ଅଷ୍ଟମୀ ତିଥିରେ ଜନ୍ମଗ୍ରହଣ କରିଛନ୍ତି।
ଆଜି ହେଉଛି ପବିତ୍ର ଶ୍ରୀକୃଷ୍ଣ ଜନ୍ମଦିନ। ଏ ନେଇ ଶ୍ରୀକ୍ଷେତ୍ର କୁହନ୍ତୁ, ଶ୍ରୀମନ୍ଦିର କୁହନ୍ତୁ, ପୁରୀରେ ଥିବା ମଠ କୁହନ୍ତୁ, ଏବେ ଚଳଚଞ୍ଚଳ ହୋଇ ଉଠୁଛି, କାରଣ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ଆଜି ପାଳନ ହେବ ମଠ ଏବଂ ଶ୍ରୀମନ୍ଦିରରେ। ଆଜି ଭଳି ଦିନରେ କିଭଳି ନୀତିକାନ୍ତି ରହିଛି, ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ଗବେଷକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଓଡ଼ିଶା ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ। ଟିକେ ଆଜ୍ଞା ପରିଚୟ।
ପଦ୍ମନାଭ ତ୍ରିପାଠୀ ଶର୍ମା।
ଆଜ୍ଞା, କ'ଣ କହିବେ, ମହାପ୍ରଭୁଙ୍କ ଆଜି ହେଲା ଯେଉଁ ଶ୍ରୀକୃଷ୍ଣ ଜନ୍ମଦିନ, କିଭଳି ରହିଛି ନୀତିକାନ୍ତି, କିଭଳି ରହିଛି ଏଇଭଳି ଯେଉଁ ମହାପ୍ରଭୁଙ୍କ ଦର୍ଶନ ଲାଭ କଲେ?
ଆଉ ନିଶ୍ଚିତ ଭାବରେ ଯେହେତୁ ଆଜି ଗୋଟିଏ ପ୍ରଖ୍ୟାତ ଦିବସ, ଯେଉଁ ଦିବସରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପୁଣି ଭଗବାନ କୃଷ୍ଣଙ୍କର ଆବିର୍ଭାବ, କାରଣ ଜଗନ୍ନାଥଙ୍କ ଠାରୁ ଏବଂ ଦଶ ଅବତାରଙ୍କର ମଧ୍ୟ ଆବିର୍ଭାବ ହୁଏ ବୋଲି କୁହାଯାଏ। ବିଶେଷ ଭାବରେ ଆଜି ଯେହେତୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ, ଗତକାଲି ଠାରୁ ମହାପ୍ରଭୁ ଗର୍ଭୋଦକ ବନ୍ଦାପନା ଏଇ ସ୍ୱତନ୍ତ୍ର ଭାବରେ ଜେଉଡ଼ ଭୋଗ ପାଇ ବସିଛନ୍ତି ଦେବକୀ ସ୍ୱରୂପରେ। ନିର୍ଦ୍ଦିଷ୍ଟ ଭାବରେ ସନ୍ଧ୍ୟା ଧୂପ ପରେ କାଳିଆ ସାଆନ୍ତଙ୍କର ହେଉଛନ୍ତି ଜୟ ବିଜୟ ଦ୍ୱାର ବନ୍ଦ ହେଇ, କାରଣ ଦର୍ଶନାର୍ଥୀମାନେ ଇଏ ଦର୍ଶନ ପାଆନ୍ତି ନାହିଁ। ଅନ୍ତର୍ପ୍ରଦେଶ ଭିତରେ ଇଏ ନୀତିକାନ୍ତି ସମାହିତ ହୁଏ, ଯାହାକି ସାମନ୍ତ ପୂଜା ପଣ୍ଡା ପ୍ରତିମାପତ୍ର ମୁଦିରସ୍ତ ଏବଂ 9 ଜଣ ଦେବତାଙ୍କର ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ସହିତ ଭଗବାନଙ୍କର ଇଏ ଜନ୍ମନୀତି ଅନୁଷ୍ଠିତ ହେଲା ପରେ ଆଜ୍ଞା ଦେବେ ଜଗନ୍ନାଥ ମହାପ୍ରଭୁ। କାରଣ ଜଗନ୍ନାଥଙ୍କର ଆଜ୍ଞାମାଳ ଆସିଲେ ମଦନମୋହନ ବିଜେ କରି ଜନ୍ମ ହେଉଛନ୍ତି ବଢ଼ିଥାଏ, ଯିଏକି ଦେବକୀ ବସୁଦେବ ସ୍ୱରୂପରେ ସ୍ୱତନ୍ତ୍ର ଭାବରେ ମହାଜନ ସେବକ ଥାନ୍ତି। ଏବଂ ଜନ୍ମ ହେବା ପରେ ବେହେରାକରଣ ସେବକ, ଯାହାକି ବାସୁକି ସ୍ୱତନ୍ତ୍ର ଭାବରେ ଯେହେତୁ ମହାପ୍ରଭୁଙ୍କର ଆଚ୍ଛାଦନ କରି ପ୍ରବଳ ବର୍ଷା କାଳ ନା, ସେ ବର୍ଷାରୁ ରକ୍ଷା ପାଇବା ପାଇଁ ଭଗବାନଙ୍କୁ ଯମୁନା କୂଳରେ ପହଞ୍ଚାଯାଏ। ଏବଂ ଶ୍ରୀମନ୍ଦିରରେ ବି ନିର୍ଦ୍ଦିଷ୍ଟ ଯମୁନା କୂଳ ଅଛି, ସେଇ ଯମୁନା କୂଳରେ ଉଗ୍ରସେନ ସ୍ୱରୂପରେ ସାମନ୍ତ ପୂଜାପଣ୍ଡା ଉପସ୍ଥିତ ରହି ସେଠି ରାସ୍ତାରେ ହେଉଛନ୍ତି ଉଗ୍ରସେନଙ୍କ ସହିତ ଭେଟ ହୋଇଥାଏ। ଏବଂ ନାଭିକଟା ମଣ୍ଡପକୁ ମହାପ୍ରଭୁ ଗଲା ପରେ ଜନ୍ମ ସଂସ୍କାର ହୁଏ। ରାତି ପାଇଲା ବେଳକୁ କୃଷ୍ଣ ବଳରାମ ଦୋଳିରେ ଝୁଲୁଥାନ୍ତି। ଏହା ହିଁ ହେଉଛନ୍ତି ଆନନ୍ଦର ବାତାବରଣ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଭାବେ ଆଜି ଭଳି ଦିନରେ ଯେଉଁ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ଅଛି, ବିଶେଷ ନୀତିକାନ୍ତି ଅଛି। ଏଇ ପୁରା ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ଶ୍ରୀମନ୍ଦିରର ଦୃଶ୍ୟ। ଆମ ସହିତ ଅଛନ୍ତି ଯେଉଁ ଚୁନରା ସେବକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜି ଭଳି କିଭଳି ରହିଛି ନୀତିକାନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଟିକେ କ'ଣ କହିବେ ଆଜ୍ଞା, ଆଜି ଭଳି ଯେଉଁ ଶ୍ରୀକୃଷ୍ଣ ଜନ୍ମଦିନ କିଭଳି ରହିଛି ନୀତିକାନ୍ତି ମହାପ୍ରଭୁଙ୍କର?
ମହାପ୍ରଭୁଙ୍କର ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ, ଯେଉଁଟାକି ଜନ୍ମାଷ୍ଟମୀ, ଆଜି ରାତ୍ରିରେ ସନ୍ଧ୍ୟାଧୂପ ସରିଲା ପରେ ସ୍ୱତନ୍ତ୍ର ଆଜ୍ଞାମାଳ ପ୍ରଦାନ କରାଯାଇ ଜନ୍ମ ଚକଡ଼ା ବୋଲି ଗୋଟେ ସ୍ଥାନ ଅଛି ଭିତର କାଠ ନିକଟରେ, ଜୟ ବିଜୟ ଦ୍ୱାର ବନ୍ଦ କରାଯିବ ଏବଂ ସେଠାରେ ସର୍ବତୋଭଦ୍ର ମଣ୍ଡଳ ଚିତା ମୁରୁଜରେ କଟାଯିବ। ଅଷ୍ଟଦଳ ବିଶିଷ୍ଟ ପଦ୍ମ ପାଖୁଡ଼ା ରୌପ୍ୟର ସେଠାରେ ରହିବ ଏବଂ 8 ଜଣ ଦେବତା ଅର୍ଥାତ୍ ନନ୍ଦ ଯଶୋଦା, ଦେବକୀ ବସୁଦେବ, ଲକ୍ଷ୍ମୀ, ବଳରାମ, ଗାର୍ଗବ ମୁନି, ଏଇଭଳି ଭାବରେ 8ଟି ଦେବତାଙ୍କ ସହିତ ସୁବର୍ଣ୍ଣ ପ୍ରତିମା କୃଷ୍ଣ କେନ୍ଦ୍ରସ୍ଥଳରେ ବିରାଜମାନ କରିବେ ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇକରି ତାଙ୍କର ଜନ୍ମନୀତି ଅନୁଷ୍ଠିତ ହେବ। ଅର୍ଥାତ୍ ଜନୈକ ସେବକ ଦେବକୀ ହିସାବରେ ବେଶ ହୋଇକରି ଜନ୍ମ କଷ୍ଟ ବା ଜନ୍ମଜନିତ ଯେଉଁ ଗର୍ଭାବସ୍ଥାର ପୀଡ଼ାକୁ ଅନୁଭବ କରିବେ ଏବଂ କଳ୍ପନା କରିବେ ଯେ କୃଷ୍ଣ ଭଗବାନ ନିଶାର୍ଦ୍ଧରେ ଜନ୍ମଗ୍ରହଣ କଲେ। ଆକାଶେ ଉଦୟ ନିଶାକର ଦେବକୀ ଉଦରୁ ବାହାର, ଅର୍ଥାତ୍ ନିଶାର୍ଦ୍ଧ କାଳରେ କୃଷ୍ଣ ଧରାର ଭାର, ଅବନୀର ଭାରକୁ ତୁଟେଇବା ପାଇଁ, ଅର୍ଥାତ୍ ରାକ୍ଷସ ମାନଙ୍କର ନିପାତ କରିବା ପାଇଁ ଆଜି ଅଷ୍ଟମୀ ତିଥିରେ ଜନ୍ମଗ୍ରହଣ କରିଛନ୍ତି, ଯାହାକୁ ଶ୍ରୀମନ୍ଦିରରେ ଖୁବ୍ ସୁନ୍ଦର ଭାବରେ ପାଳନ କରାଯିବ। ଏବଂ ତାଙ୍କୁ ଯାଇକରି ଯେତେବେଳେ ଯମୁନା କୂଳରେ ନେଇକରି ପହଞ୍ଚେଇବେ, ନନ୍ଦପୁର ଗୋପପୁରକୁ ଯେତେବେଳେ ନେବେ, ବାଟରେ ଜନୈକ ସେବକ ଉଗ୍ରସେନ ରୂପକୁ ଧାରଣ କରିକିରି ବାଟ ଓଗାଳିବେ ଏବଂ ମହାପ୍ରଭୁ ନିଜର ଦିବ୍ୟ ଆୟୁଧ ଶଙ୍ଖଚକ୍ର ଦର୍ଶନ କରାଇଲା ପରେ ସେ ଦଣ୍ଡ ପ୍ରଣାମ କରି ନିଉଛାଳି ହେବେ ଏବଂ ତାପରେ ବାଜା ପେଁକାଳି ବାଜିବ ଏବଂ ନାଭିକଟା ମଣ୍ଡପରେ ଯାଇକରି କୃଷ୍ଣ ବଳରାମ ବିଜେ କରିବେ। ଅନ୍ୟାନ୍ୟ ନୀତି, ବନ୍ଦାପନା, ଆଳତି ଇତ୍ୟାଦି ଅନୁଷ୍ଠିତ ହେବ।
ଧନ୍ୟବାଦ ଦେବି, କାରଣ ଆମେ ସିଧାସଳଖ ଆଲୋଚନା କରୁଥିଲେ। ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କୋଉଠୁ ଆସିଥିଲେ ଆପଣ? ଟିକେ କ'ଣ କହିବେ, ଆଜି ଯେଉଁ ଆସିଛନ୍ତି ଏଠି ଭକ୍ତମାନେ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କୋଉଠୁ ଆସିଥିଲେ ଆପଣ ଟିକେ?
ଆମେ ଯାଜପୁର ଆସିଥିଲୁ, ବିରଜା କ୍ଷେତ୍ରରୁ।
ଆଜି ଶ୍ରୀକୃଷ୍ଣଙ୍କ ଜନ୍ମଦିନ, ଆଜି ଭଳି ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, କ'ଣ କହିବେ ଆଜି ଭଳି ଦିନରେ?
ଆମେ ଆସିଛୁ ସେଥିପାଇଁ, ଶ୍ରୀକୃଷ୍ଣଙ୍କ ଜନ୍ମ ପାଇଁ ଆମେ ଆଜି ଆସିଛୁ। ମହାପ୍ରଭୁଙ୍କ ଦର୍ଶନ ବି କରିମୁ। ତାପରେ ଆମେ ଆସିଛୁ ବିରଜା କ୍ଷେତ୍ରରୁ ଶଙ୍ଖ କ୍ଷେତ୍ରକୁ ଆସିଛୁ। ପ୍ରଭୁଙ୍କ ଦର୍ଶନ କରିକି ମନ ଖୁସି ବି ହେବ, ଆନନ୍ଦ ବି ଲାଗିବ। ଏହା ସେଇଥିପାଇଁ ଆସିଛୁ ଆଉ।
ଆଜି ଦିନରେ କିଭଳି ବ୍ୟବସ୍ଥା ଥିଲା?
ବହୁତ ଭଲ ସୁବିଧା ଥିଲା, ବ୍ୟବସ୍ଥା ବି ଭଲ ଅଛି, ଶୃଙ୍ଖଳିତ ବି ଅଛି, ସବୁ ଠିକଠାକ ଅଛି ଆଉ।
ନିଶ୍ଚିତ ଭାବେ ଆମେ ଭକ୍ତମାନଙ୍କ ପ୍ରତିକ୍ରିୟା ନେଉଥିଲେ। ଆଜି ଭଳି ଦିନରେ ଯେଉଁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଅଛି, ଆଜି ଭଳି ଦିନରେ ମହାପ୍ରଭୁଙ୍କ ଦର୍ଶନ କଲେ ଯେଉଁ ସାନ୍ନିଧ୍ୟ ଲାଭ ହୁଏ, ସେଥିପାଇଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି। ଶ୍ରୀକ୍ଷେତ୍ର କୁହନ୍ତୁ ଏବଂ ହେଲା ଶ୍ରୀକ୍ଷେତ୍ରରେ ଥିବା ଯେଉଁ ମଠ ବି କୁହନ୍ତୁ, ଏବେ ଉତ୍ସବ ସହରରେ ହେଇଛି, କାରଣ ଆଜି ଭଳି ଦିନରେ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ଶ୍ରୀମନ୍ଦିରରେ ଏବଂ ମଠରେ ପାଳିତ ହେବ। ପୁରୀରୁ କ୍ୟାମେରାମ୍ୟାନ୍ ବିକିଙ୍କ ସହ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।